ଆଉ ମୋଡ଼ି ଦଉନୁ, ଆଉ ଟିକେ ମୋଡ଼ି ଦେ। ଆଉ ଏ ହାତକୁ ମୋଡ଼ି ଦଉନୁ, ଏ ହାତକୁ। ଏ ହାତ ଦେଖେଇବି ନା? ବ୍ରତ ଥାଉ, ମୁଁ ବାନ୍ଧିଦେବି ପଛରେ। ଏ ଖୋଲ ନା, ସେ ବନ୍ଧା ହବ ପଛରେ। ତୋର କ'ଣ କ'ଣ ବା ଇଏ ଏମିତି ବାଡ଼ିଆ ପିଟା କଲୁ? କ'ଣ କହୁଥିଲୁ ବା ମୋଡ଼ିଦେବୁ? ଏ ବ୍ରତ ଭିଡ଼ନ୍ତିନି, ନଟି ବୟ। ଦେଖେଇ, ଦେଖେଇ, ଟିକେ ଦେଖେଇ, ମୁହଁ ଦେଖେଇ, ଦେଖା, ଟିକେ ଦେଖା, ଟିକେ ଦେଖେଇ ଦେ। ଦେଖେଇବୁ ନା? ନା ଛୁଇଁଛି। ନାଞ୍ଜରେ ବାଡ଼େଇବୁ? ମୁଁ ମରିଯିବି। ହୁଁ, ମୁଁ ମରିଗଲେ ତୁ କ'ଣ କରିବୁ? ମା ପାଖରେ ରହିବୁ? ହଁ।
ତ ଏବେ ହେଉଛି ଟାଇମ୍ 8:30। ଏବେ ମାଛ ଆଣିକିରି ଆସିଲେ। ତ ଯେହେତୁ ଚୁଲି ମାଛ, ମାନେ ମାଛ ହେବ ଚୁଲିରେ, ତ ସେଥିପାଇଁ ମୁଁ ଆଗ ଠାକୁରଙ୍କ ପାଇଁ ଚୁଡ଼ା ଭାଜିକି ଛୁଙ୍କ କରିଦେବି। ଗୋଟେ ଭାରି ଭଜା ସରିଛି, ଆଉ ଗୋଟେ ଭାରି ହେଉଛି। ତ ଅଦା ପଡ଼ିବ, ତ ଭୃସଙ୍ଗ ପତ୍ର ଆଉ ଜିରା, ଲଙ୍କା ସବୁ ପକେଇକି ଟିକେ ଭାଜିଦେବା।
ଏ ଏତେ ଓଦା କୁଆଡ଼େ ଆଣିଥିଲା, ମୋତେ ଡର ମାଇଲି।
ହେଇଗଲା। ତ ଏଥିରେ ଫାଷ୍ଟ ତେଲ ପକାଇଦେଲି। ତ ମୁଁ ଦେଖେଇ ପାରିଲିନି ପୁରା ତରତରରେ। ତ ଫାଷ୍ଟ ତେଲ ପକାଇଦେଲି, ତାପରେ ଜିରା, ଅଦା। ତ ଅଦା ଟିକେ ହେଇଗଲା ପରେ ଭୃସଙ୍ଗ ପତ୍ର, ଲଙ୍କା ପକାଇଥିଲି ତେଲ ଦେହରେ। ତାପରେ ଜିରା, ଅଦା, ତାପରେ ଭୃସଙ୍ଗ ପତ୍ର, ତ ତାପରେ ହେଉଛି ଚୁଡ଼ା, ତାପରେ ଲୁଣ। ଲୁଣ ଟିକେ, ବେଶୀ ବି ନୁହଁ। ବାସ୍ ଏତିକି ହେଇଗଲା। ତ ପୁଣି ଆଉ ଗୋଟେ ଏଇଟା କରି ଏଇଟା ଦେଇନଥିଲି। ତ ଏଇଟା ଦେଖନ୍ତୁ, ଆଗ ମୁଁ ତେଲ ପକାଇ ଦେଇଛି। ତ ତେଲ ଟିକେ ହେଇଗଲା ପରେ ତ ଲଙ୍କାକୁ ଟିକେ ଭାଙ୍ଗିଦେବେ, ନହେଲେ ଫୁଟିବ। ତ ଲଙ୍କା ହେଇଗଲା ପରେ ତ ଏବେ ପକାଇଦେବି ଅଦା। ଆଉ ଗୋଟେ ଥର ହେଇଗଲା, ଜାଗା ତ ହେଲାନି ସବୁ, ତ ଆଉ ଥରେ କଲି। ଭାଜିକି ରଖିଛି ଚୁଡ଼ା। ତ ଏଇଟା ମୁଁ ଠାକୁରଙ୍କ ପାଇଁ ହିଁ କରୁଛି। ତ ଠାକୁରଙ୍କ ପାଖରେ ଭୋଗ ଦିଆହେବ। ତ ହେଇଗଲାଣି। ତ ଏଥିରେ ଟିକେ ଜିରା, ଫାଷ୍ଟ ଏଇଟା ଅଧିକା ଥିଲା ବୋଲି ଅଧିକା ଜିନିଷ ପକାଇଥିଲି, ତ ସେକେଣ୍ଡରେ କମ୍ ଅଛି, ତ ମୁଁ ଅଳ୍ପ ପକାଉଛି ସବୁ।
କ'ଣ?
ଖେଳନା କାଲି ସକାଳେ ଖୋଜିବୁ, ତୁ ଯାଇକି ଆଣିବୁ।
କୋଉ ଖେଳନା? କୋଉ ଖେଳନା ବାବୁନା? ଏରୋପ୍ଲେନ୍। ଏରୋପ୍ଲେନ୍ କୋଉଠୁ ଆସିବ ବା? ନା ନା ନା, ପଡ଼ିଛି ସବୁ, ଆଉ କିଛି ପକାନା। ତାକୁ ଆଉ ଗୋଟେ ଥର ପକେଇବୁ। ତାକୁ ରଖ ଏଇଥିରେ ଛିଣ୍ଡେଇକିରି। ନେ ନେ, ଛିଣ୍ଡେଇକି ରଖ। ହେଇଗଲା। ଲୁଣ ଟିକେ ପକେଇଦବା। ଏ ଟିକେ କମିଗଲା ନିଗମ, ତେଲ କମିଗଲା ବୋଧେ। ତେଲ ଟିକେ ଅଧିକା ପକେଇଲେ ଭଲ ଲାଗେ। ଓଲୋ, କ'ଣ କହୁଛୁ? ସୁସୁ କରିବ? ଦେ, କରିଦିଅ ସେଇଠି। ଆଉ ବାବା କୁଆଡ଼େ? ହଁ, କାହା ଘରେ? ଭାଇନା ଘରେ ଚଢ଼େଇ ଛାଡ଼ି ଦେଇ ଆସିଲେ। ଆମର ପଞ୍ଜୁରୀ ଆଇଲେ ଆଣିବା ଆଉ ଚଢ଼େଇକି ଆଉ ହେଲା। କୁନି ଚଢ଼େଇ ତତେ ଭଲ ଲାଗୁଛି? ହଁ, ଏଇଟା ହେଇଯାଇଛି। ତ ମୋ ପୁଅର କାମ ଚାଲିଲା। ହଉ, ସରିଲା ଏବେ। ତେବେ ମାଛ ତରକାରୀ କରିବା। ମାଛ ସରିଲା ପରେ ଆମେ ଖାଇବୁ, ଶୋଇବୁ। ଯେହେତୁ କାଲି ଆଶ୍ରମରେ ପୂଜା ଅଛି, ତ ପୂଜାକୁ ଗଲା ପରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ କାଲି ପୂଜା ଅଛି ତ ମାମାଙ୍କ ଘର। ଚାଲନ୍ତୁ ଯିବା। ମୁଁ କୁଆଡ଼େ କିଛି ବି ଯାଇନା। ଦା ଯିଆ, ପପି ହେଇ ଶୋଇଛି, ପପି ପାଖକୁ ଯିବା। ଚାଲ ଚାଲ, ଆସ। ସେ ଘରକୁ ଯା ନା, ଠାକୁର। ହୁଁ, ଜାଣା ସେଠି ବା ଠାକୁର ଭୋଗ ଖାଇବେ, ଠାକୁର ବା ଭୋଗ ଖାଇବେ। ସେଠିକି ମୁଁ ଯିବିନି ନା। ନା, ଯା ନା। ଆମେ ବାହାରକୁ ଚାଲିଯିବା, ଖଟ ପାଖକୁ, ସେ ଉପରକୁ, ସେ ଉପରକୁ। ଏଇଠି ବସିବା। ନାଇଁ ଲୋ, ମୁଁ ଶୋଇବିନି ଲୋ, ମୁଁ ଶୋଇବିନି ଏଇଠି। ଆ ଏପଟକୁ ଆସ, ବସିବା। ଏଇଟା ହେଉଛି ଆଶ୍ରମ। ମୋ ପୁଅ କାନ୍ଦୁଛି ଶୋଇବ ବୋଲି। 12:30 ହେଲାଣି। ଏବେ ଠାକୁରଙ୍କୁ ଭୋଗ ଦିଆହେବ। ତ ଆପଣମାନେ ଦେଖିଲେ ଠାକୁର ଭୋଗ ବଢ଼ା ହେଉଛି। ଏଇ ଗାଡ଼ି ଆସୁଛି, ଦେଖିବା। ଏଇ ଗାଡ଼ି ଉଠୁନୁ, ଦେଖିବୁ। ସେଇ କେଡ଼େ ବଡ଼ ଗାଡ଼ି ଆସୁଛି। ଏଇ ମୋ ପୁଅ ଏଥିରେ ବଇଥାନ୍ତା କି? ଏମିତି ହେଉଛି। ଓ ମନା କରିଦେବି? ଟିକେ ହାଇ କରିଦିଅ, କରିଦିଅ। କରିବନି? ମୋତେ ମାଡ଼।
ଝାଳ ବୋହି। କୋଉଠି ଦେଲ? ତ ମୁଁ ଏବେ ଆସିଛି ଆଶ୍ରମକୁ, ଆପଣମାନଙ୍କୁ ଦେଖାଉଛି। କହିକି କହ।
ଆମର ଦୋଲ।
ଥାଉ ଥାଉ ଥାଉ।
ଆମର ଦୋଲ।
ମତେ ନିଦ। ମତେ ନିଦ। ପଡ଼ିଯିବୁ। ମତେ ନିଦ। ମୁଣ୍ଡ ମାଡ଼ ହେଇଯିବ, ମୁଣ୍ଡ ମାଡ଼ ହେଇଯିବ। ଏଠି କ'ଣ ଶୁଅନ୍ତି? ଏଠି ତୁ ଏକୁଟିଆ ଶୋଇବୁ ନା ମତେ ଡାକୁଛୁ ଶୋଇବାକୁ? ମୁଁ
ମତେ ବେତ।
ମତେ ବେତ ହେଇ, ମତେ ବେତ, ମତେ ବେତ। ହସୁଛୁ ନା କାନ୍ଦୁଛୁ? ମତେ ବେତ। ଆରେ ବାବା ତ ବେକରେ ପାଉଡର ମାରି ଦେଇଥିଲେ କି? ବାବା ତ ବେକରେ ପାଉଡର ମାରି ଦେଇଥିଲେ। ଆଜି ତା ବାବା କଳା ପାଉଡର ଲଗେଇ ନେଇଛନ୍ତି ମୋ ପୁଅକୁ। ପ୍ରଥମ ଥର, ଜମା ଲଗାନ୍ତିନି ନା, ପ୍ରଥମ ଥର କଳା ପାଉଡର ଲଗେଇ ନେଇଛନ୍ତି ମୋ ପୁଅକୁ ନା। ତ ଆମେ ଆସିଲାଣୁ କେତେବେଳୁ, ଆଉ ଏବେ ରୋଷେଇ ସରିଲାଣି। ଏବେ ଠାକୁରଙ୍କୁ ଭୋଗ ଦିଆହେବ। ତ ପୁଅ ଟିକେ କାନ୍ଦିଲା, ତ ମୁଁ ଆସିଲି ଏପଟକୁ। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ ନିହାତି।
ଭଜା ଭଜି ତ ଇଏ ହେଉଛି ଶାଗ ଭଜା, ଆଉ ଏସବୁ ଛତୁ, ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଗୋଟେ ଭେଣ୍ଡି ତରକାରୀ, ଗୋଟେ ସଜନା ତରକାରୀ, ତ ସେଠି ଡାଲମା, ଇଏ ହେଉଛି ପିଠା। ତ ଝୁଡ଼ଙ୍ଗ ଭଜା, କଦଳୀ ଭଜା।
ଭଜା ଭଜି, ପାମ୍ପଡ଼। ଏଇଟା ହେଉଛି ବାରିପଟ ଫୁଲ ଗଛ।
ଏଠି ସବୁ ଫୁଲ ଗଛ ସବୁ ଲାଗିଛି। ଏଇଟା ହେଉଛି ବାରିପଟ ଠାକୁରଙ୍କର। ବହୁତ ବଡ଼ ଏରିଆ ଦେଖୁଥିବେ, ରୋଷେଇ କରିବା ପାଇଁ ବଡ଼ ବଡ଼ ରୋଷେଇ ବି ଏଠି ହୁଏ। ମୁଁ ଯେଉଁ ରବିବାର ଦିନ ଦେଖେଇଥିଲି, ଯେଉଁ ରୋଷେଇ ଆମର ହେଇଥିଲା ଆଶୀର୍ବାଦ ପୂଜା, ତ ସେ ପୁରା ହଣ୍ଡା ବସିଥିଲା। ଏବେ ଏଇଟା ଟିକେ ଛୋଟ, ମାନେ କମ୍। ଭୋଗ ଦିଆ ସରିଲା, ତାପରେ ଏଇନା ସମସ୍ତେ ଖାଇବୁ। ତ ଭାଇମାନେ କିଛି ଜଣ ଖାଇବେ, ତ ତାପରେ ସମସ୍ତେ ଆମେ ଖାଇବୁ। ଖାଇସାରିଲା ପରେ ସବୁ ବଜାବଜି ହେବ। ପୁଅ କାନ୍ଦିଲାଣି ଶୋଇବ ବୋଲି, ତ ସବୁ ମଜାମଜି କରିବି ମୁଁ, ସବୁ ମିଶିକି ମଜାମଜି କରିଦେବୁ। ତ ମଜାମଜି ସରିଲା ପରେ ମୁଁ ଘରକୁ ଯିବି। ପୁଅ ସକାଳୁ ଶୋଇନି, ତ ସେଥିପାଇଁ ସେମିତି ହେଉଛି। ତ ଭଏସ୍ଟା ଟିକେ ସ୍ଲୋ ଥିଲା, ତ ମୁଁ ସେଥିପାଇଁ ତ ରେକର୍ଡ଼ କରିକି ଭଏସ୍ କହୁଛି, କାହିଁକିନା ସେ ଭଏସ୍ଟା ବହୁତ ସ୍ଲୋ ଥିଲା। ଯେହେତୁ ମୁଁ ଆଶ୍ରମରେ କହୁଥିଲି, ତ ମୁଁ ଟିକେ ଆସ୍ତେକିନା ହିଁ କହୁଥିଲି, ବହୁତ ଜୋରରେ କହିନି କିଛି। ଆଉ କ'ଣ କହିବି? ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆମ୍ବ ଖାଇଛି।
ଠାକୁରଙ୍କ ପାଖରେ ଯେଉଁ ଭୋଗ ଦିଆଯାଇଥିଲା, ସେ ସବୁ ଭୋଗ ଆସିକି ଏଥିରେ ସବୁ ମିଶୁଛି, ଯେହେତୁ ସମସ୍ତେ ଖାଇବେ।
ଏ ତ ବାଁ ହାତ କ'ଣ ଧରୁ ବା?
ଚାନ୍ଦୁ କାଟିଦେଲା।
ବାଁ ହାତ ଧରନା ବୋଲି କହୁଛି, ସେ ବାଁ ହାତ ଧରୁଛି। ତ ଡାହାଣ ହାତ ଅଳିଆ। ଚାଲ, ହାତ ଧୋଇ ଆସିବୁ।
ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି କାକୁଡ଼ି ସାଲାଡ଼, ଆଉ ତ ଏଇଟା ହେଉଛି ଛତୁ, ଏଇଟା ହେଉଛି ଟମାଟୋ ଖଟା,
କାକୁଡ଼ି ସାଲାଡ଼, ପାମ୍ପଡ଼।
ଏଇ ସବୁ ଭଜା ଭଜି, ଆଳୁ ଛୁଙ୍କ, ଭେଣ୍ଡି ଭଜା, କଦଳୀ ଭଜା, ତ କଲରା ଭଜା, ସଜନା ଭଜା, ଆଉ ବିନ୍ ଭଜା, ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ପୋଟଳ ଭଜା, ଆଉ ଶାଗ ଭଜା, ଆଉ ପାମ୍ପଡ଼। ଆଉ ଏଇଟା ହେଉଛି ଗୋଟେ, ଏଇଟା କ୍ଷୀରି, ଏଇଟା ସଜନା, ଏଇଟା ଦହି ବାଇଗଣ। ତ ସେଠି ଭାତ ଆଉ ସେଠି ପିଠା ହେଉଛି, ସେପଟେ ଡାଲମା ଥୁଆ ହେଇଛି।